Back to my channel. ମୁଁ ଅସୀମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର, ଖିଆପିଆ, ବୁଲାବୁଲି, ମଜାମସ୍ତିର ବାର। ତ ହଠାତ୍ ଗୋଟେ ପ୍ଲାନିଂ ହେଲା, ଆମ ସାର୍ଙ୍କ କଲେଜ ଷ୍ଟୁଡେଣ୍ଟ ମାନେ ସବୁ ଗୋଟେ ଆରେଞ୍ଜ କରିଛନ୍ତି ପିକନିକ୍। ତ ଆମେ ଆସିଛୁ ଆଜି ଗୋଟେ ବହୁତ ହି ସୁନ୍ଦର ଜାଗା, ଆପଣ ସମସ୍ତଙ୍କୁ ମୁଁ ବୁଲେଇକି ଦେଖେଇବି, ବିଏନ୍ ପ୍ୟାଲେସ୍ ବୋଲି, ଏଇଠି ଆମର ପାରଳାଖେମୁଣ୍ଡିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଆଜିକା ଡେଷ୍ଟିନେସନ୍ ବିଏନ୍ ପ୍ୟାଲେସ୍ରେ ଆସିକି ପହଞ୍ଚିଗଲୁଣି। ପିଲାମାନେ ଅଲରେଡ଼ି ତାଙ୍କର ଖେଳ ଷ୍ଟାର୍ଟ କରିସାରିଲେଣି। ପହଞ୍ଚୁ ପହଞ୍ଚୁ ତାଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। ଆମ ସାର୍ ମ୍ୟାଡ଼ାମ୍ ମାନେ ବି ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ଉଫ୍, କି ଗରମ! ପହଞ୍ଚିକି ଏଠି ଗୋଟେ ସେଡ୍ ଟାଇପ୍ର ଅଛି, କଟେଜ୍ ଭଳିଆ ଗୋଟେ। ଏଇ ଦେଖନ୍ତୁ, ସମସ୍ତେ ହାଇ କରୁଛନ୍ତି ଆପଣମାନଙ୍କୁ। ସେ କଟେଜରେ ଯାଇକି ବସିକି ଟିକେ ରେଷ୍ଟ ନେଲୁ।
ହାଇ କର।
ଆମ ଦିଟା ଛୁଆ ଖେଳି ଖେଳି ଏଠି ଥକିଗଲେଣି, ବସିକି ପାଣି ପିଉଛନ୍ତି। ସାନକୁ ତ ଜାଣିଥିବେ, ମୋ ଝିଅ ଆଦ୍ୟା। ବଡ଼ଟା ହେଉଛି ମାମାଲି ଦିଦି, ଆଦ୍ୟାର ମାମାଲି ଦିଦି। ଦି ଜଣ ସାଙ୍ଗରେ ଥିଲେ ତାଙ୍କୁ ଆଉ କେହି ଦରକାର ନାହିଁ। ଦେଖନ୍ତୁ, ଏଠି ଆଦ୍ୟାର ମସ୍ତି ଚାଲିଛି ଆଣ୍ଟି ସହିତ।
କ'ଣ ଚାଲିଛି ଏଠି ଆଦ୍ୟାର ଆଉ ମାମାଲିର? କ'ଣ ଚାଲିଛି କଥାବାର୍ତ୍ତାରେ?
ଧମକେଇ ଦେନି ଆଦ୍ୟା, ଟିକେ ଧମକେଇ ଦେନି, ଏଇ କହିଦେନି। ଆଦ୍ୟା କେମିତି କହୁଛୁ?
କିଏ ବୋଲେଇଲା ମାମା? କିଏ ବୋଲେଇଲା?
ଅଙ୍କ ପଳେଇଲେ।
ଦିନ 2ଟା ବାଜିଲାଣି, ତେଣୁ ଆମେ ଆଉ ଅଧିକ ଲେଟ୍ ନ କରିକି ଖିଆପିଆ ଆମର ଏଠି ଷ୍ଟାର୍ଟ କରିଦେଲୁ। ଆଦ୍ୟା ଦେଖନ୍ତୁ କେମିତି ହଇରାଣ କରୁଛି, ଖାଉନି କି ଖୁଆଇ ଦେଉନି।
ଆଉ ସାର୍, ଆପଣଙ୍କ ଆଜି କେମିତି ଆଜି ହେଉଛି ଲାଗୁଛି? ପ୍ରିପାରେସନ୍ କେମିତି ହେଉଛି ଲାଗିଲା?
ଭଲ ଅଛି।
ହଁ।
ମିଠା ବି କଣ ପେଡ଼ା କରୁଛନ୍ତି, ବଢ଼ିଆ ଲାଗୁଛି।
ହଁ।
ଶ୍ରାବଣ ମାସ ଚାଲିଛି ତ ମୁଁ ଚିକେନ
ସେଥିପାଇଁ ଚିକେନ୍ ଖାଉନାହାନ୍ତି। ଆଚ୍ଛା, ହଉ।
ଆସନ୍ତୁ, ଖାଇବେ ଟିକେ ଆପଣ।
ମୁଁ ଖାଇସାରିଲିଣି।
ଆମର ଖିଆପିଆ ସରିଗଲାଣି, ଏବେ ପିଲାମାନେ ଖାଉଛନ୍ତି। ଆମର ଏଠି ଟିକେ ବସିକି ଗପସପ ଚାଲିଛି। ଝିଅଙ୍କ ଗପ ତ କେବେ ସରିବନି। ଖିଆପିଆ କାର୍ଯ୍ୟକ୍ରମ ସରିଲେ ଏଠି ପିଲାମାନେ କେକ୍ ବି ନେଇକି ଆସିଛନ୍ତି। ଦେଖନ୍ତୁ, କେକ୍ କଟିଂ ବି ହେବାର ଅଛି।
ହଁ, କୁହ କୁହ।
ପିଲାଟି ମୋତେ ଚିଡ଼ଉଛି, ମ୍ୟାଡ଼ାମ୍ କେମିତି ମେକଅପ୍ କରିବା କୁହନ୍ତୁ ବୋଲି, ମୋ ଭିଡ଼ିଓ ଦେଖିକି। ଆଦ୍ୟା ଆଉ ମାମାଲିର ମଜାମସ୍ତି ସେମିତି ଚାଲିଛି। ଆମେ ବଡ଼ ଲୋକମାନେ ବରଂ ଥକିଗଲୁଣି, ପିଲା ଦିଟା ଥକି ନାହାନ୍ତି, ତାଙ୍କର ଏବେ ବି ଚାଲିଛି। ଗପସପ, ଖିଆପିଆ, ମଜାମସ୍ତି ସବୁ ସରିଲା ପରେ ଏବେ cake cutting time. Cake cutting ଚାଲିଛି ଆମର ଏଠି। ଆପଣମାନେ ଭାବୁଥିବେ ଏଇ ଟାଇମ୍ରେ କି ପିକନିକ୍। ଏଇଟା ଆକ୍ଚୁଆଲି ଆମ ଥର୍ଡ଼ ଇୟର୍ ପିଲାମାନେ ଆରେଞ୍ଜ କରିଛନ୍ତି। ତାଙ୍କର ଫାଇନାଲ୍ ସେମିଷ୍ଟର ସରିଗଲାଣି, ପାସ୍ ଆଉଟ୍ ହେଇକି ଚାଲିଯିବେ ପିଲାମାନେ। ତେଣୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ନେଇକି ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ ଆରେଞ୍ଜ କରିଛନ୍ତି। ପୁଣି କେବେ ଦେଖାହେବ ଜଣା ନାହିଁ। ଦିନଟା ସରି ଆସିଲାଣି, ମନ ତ ବହୁତ ଦୁଃଖ, କିନ୍ତୁ ସବୁର ଅନ୍ତରେ ପ୍ରାରମ୍ଭ ଲୁଚି ରହିଥାଏ। ଆମ ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ସହିତ ଅଛି। ସମସ୍ତେ ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରନ୍ତୁ।
ଖୁସିରେ ରୁହନ୍ତୁ, ବାସ୍ ଏତିକି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ସକାଳୁ।
ବାସ୍ ଏଇଭଳିଆ ଦିନଟା ସରି ଆସିଲାଣି। ବ୍ଲଗ୍ଟା ବହୁତ ହି ଅନପ୍ଲାନ୍ଡ ଥିଲା ଫ୍ରେଣ୍ଡସ୍। ବ୍ଲଗିଂରେ ମୋର ଏତେ ବି ଏକ୍ସପିରିଏନ୍ସ ନାହିଁ। ଆଶା କରୁଛି ଆପଣମାନେ ବୋର୍ ହେବେନି, ଦେଖିବା ପାଇଁ ଭଲ ଲାଗିବ। ପିଲାମାନଙ୍କୁ ଡେଡିକେଟ୍ କରିକି ମୋର ଛୋଟ ଗୀତଟେ। हम रहे या ना रहे कल, कल याद आएंगे ये पल। हम रहे या ना रहे याद आएंगे ये पल। ମୋ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।